ଯୁଆଡ଼େ ଦେଖିବେ ଖାଲି ଘରକରଣା ସାମଗ୍ରୀ। ଏହି ଚମତ୍କାର କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଖଇରାବାଦର ଥାନପତି ମହିଳା ସମିତି।
ଏ ଯେଉଁ ଜରି ସବୁ ଦେଖିକିରି ମୋତେ କାହିଁ ଖୁସି ଲାଗେ। ମୁଁ କହିଲି ଆକୁ କେଉଁ କାମରେ ଲଗେଇଲେ କାମରେ ଲାଗିଯାଆନ୍ତା, ଆଉ କେତେ ପୋଡ଼ିବ କ'ଣ କରିବ, ଆଉ ଏଇସବୁ ମୁଣ୍ଡରେ ଗୋଟା କ'ଣ ତ ଆଇଡ଼ିଆ ଆସିଗଲା, କଲି ଆଉ କରୁ କରୁ କରିଗଲି। ଆଉ ଡାଲା, ପାଚିଆ, ପେଡ଼ି ଆଉ ଆସନ ଆଉ କାନ୍ଥ ଫୁଲ, ଏଇସବୁ ବିଛଣା, ଏସବୁ ଜିନିଷ କରୁ କରୁ ମନଟା ଟିକେ ଆଗେଇଲା।
ପ୍ରଥମେ ଜରିକୁ ସଂଗ୍ରହ କରି ସେ ସବୁକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ପରେ ସେ ସବୁ ପଲିଥିନ୍କୁ ସରୁ ସରୁ ଆକାରରେ କାଟି ସେଥିରେ ବିଭିନ୍ନ ସାମଗ୍ରୀ କରିବା ଆରମ୍ଭ କରିଥିଲେ। ତେବେ ସାମଗ୍ରୀ ତିଆରି ବେଳେ ପଲିଥିନ୍ ସହିତ ବେରୁହା ମିଶାଇବାକୁ ପଡୁଛି। ବୁଣିବା ପାଇଁ ପ୍ଲାଷ୍ଟିକ୍ ଡୋର୍ ବି ବ୍ୟବହୃତ ହେଉଛି। ଏହି ସବୁ ପଲିଥିନ୍ରେ ପେଡ଼ି, ପାଛିଆ, ଡାଲା, ବିଞ୍ଚଣା, ମନି ପର୍ସ ଓ କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ସାମଗ୍ରୀ ତିଆରି ହୋଇଥାଏ। ଏହି ସବୁକୁ କିଣିବା ପାଇଁ ବି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ସେଲ୍ ବହୁତ କମ୍। ଆଉ ଜିନିଷଟା ହେଉଛି ଆମେ ଆଇଡ଼ିଆ ଖର୍ଚ୍ଚ କରି ସିନା ଏ ଜିନିଷଟା କଲୁ, ଯଦି ଟ୍ରେନିଂଟା ଆମେ ପାଆନ୍ତୁ ଆହୁରି କିଛି ଭଲ ହେଇପାରନ୍ତା, ଆଉ ଜିନିଷଟା ଭଲ ସେଲ୍ ହେଇପାରନ୍ତା। ଆଉ ଯେହେତୁ ଆମେ ସେଇଟା ଜାଣିନୁ, ଆମ ଆଇଡ଼ିଆରେ ଆମେ କରିଛୁ, ଆମେ କୌଣସି ଟ୍ରେନିଂ ପାଇନୁ। ଆଉ ଆମେ ଚାହୁଁଛୁ ଯଦି ଟ୍ରେନିଂଟା ମିଳନ୍ତା ଆମେ ଆଉ ଟିକେ ଭଲ କରିପାରନ୍ତୁ। ହଁ, ସରକାର କିଣିକି ନିଅନ୍ତେ, ଆମେ ବି ଦୁଇ ପଇସା ରୋଜଗାର କରିପାରନ୍ତୁ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ପ୍ରେରଣା ପାଇ ସେହି ଗାଁର ଅନେକ ମହିଳା ଏବେ ପଲିଥିନ୍ରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ପ୍ରାୟ 12 ଜଣ ମହିଳା ମିଶି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜେ ଏକାଠି କାମ କରୁଛନ୍ତି। ନିଜ ଘରେ ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଫୋପାଡ଼ି ଦେଉଥିବା ପଲିଥିନ୍କୁ ଏବେ ଏହି ମହିଳାମାନେ କାମରେ ଲଗେଇ ପାରୁଛନ୍ତି।
ସାର୍ ଦେଖନ୍ତୁ, ଘରେ ଆମେ ଘର କାମ କଲାବେଳେ ଯେଉଁ ଜିନିଷ ସବୁ କିଣୁ, ତା ଦେହରେ କେତେ ପ୍ରକାର ଜରି ପିଲାମାନେ ବି ଆଣନ୍ତି, ଘରେ ଆମର ହଜବେଣ୍ଡ ବି ଆଣନ୍ତି, ଆଉ ସେଗୁଡ଼ା ଅଳିଆ ଆବର୍ଜନା ହୁଏ। କେତେ ନେଇକି ଏବେ ବାହାରେ ପକେଇବୁ? ତାକୁ ଫେରେ ଜାଳିଲେ ଧୂଆଁ, କଳା ଧୂଆଁ ବାହାରୁଛି, ନାକରେ ପଶିଗଲା ବେଳକୁ ନାକ ପୋଡ଼ୁଛି। ଏସବୁ ମାନେ ଅଦରକାରୀ ଜିନିଷ ଗୁଡ଼ାକ ଯଦି ଆମେ କିଛି କାମରେ ଲଗେଇ ପାରିଲୁ, ଆମର ବି କିଛି ଫାଇଦା ହେଲା, କିଛି ପଇସା ଇନକମ୍ ପାରି ରୋଜଗାରକ୍ଷମ ହେଇପାରିଲୁ, ଆଉ ବାକି ପରିବେଶ ବି ସଫାସୁତୁରା ଟିକେ ରହିଲା। ଆଉ
ନିଜର ଏହି ସାମଗ୍ରୀକୁ ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ ପ୍ରଦର୍ଶନୀ ମେଳାକୁ ବିକ୍ରି ପାଇଁ ନେଉଛନ୍ତି। ଏହାଦ୍ୱାରା ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଠିକ୍ ସେହିପରି ଅନ୍ୟମାନେ ବି ପଲିଥିନ୍କୁ ଏଣେ ତେଣେ ନ ଫୋପାଡ଼ି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ କରିବା ଉଚିତ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।